6 ତାରିଖ ଦିନ 12ଟା 20 ପରେ ପୂର୍ଣ୍ଣମୀ ପ୍ରବେଶ କରୁଛି। ତ ସେଥିପାଇଁ ଆମେ ଜହ୍ନି ଓଷା ଆଉ ଚନ୍ଦ୍ର ପୂଜା, କୁମାର ପୂର୍ଣ୍ଣମୀ ଇଏ ସବୁ ଆମେମାନେ କରିପାରିବା 6 ତାରିଖ ଦିନ। ପ୍ରତିପଦ ତିଥି ହେଇଯାଉଛି 9ଟା 15 ପରେ 7 ତାରିଖ ଦିନ ପ୍ରତିପଦ ହିଁ ପଶିଯାଉଛି। ତେଣୁ ଯେହେତୁ ପ୍ରତିପଦ ଆସୁଛି, ତ ସେଥିପାଇଁ ଆମ୍ଭେମାନେ 6 ତାରିଖ ହିଁ ପୂଜା କରିବା ଠିକ ଅଛି। ଜୟ ଜଗନ୍ନାଥ। ଏବେ ପ୍ରତ୍ୟେକଟି ଓଷା ବ୍ରତ ଆମେ ଯଦି କ୍ୟାଲେଣ୍ଡର ଦେଖୁ, ଦୁଇ ଦୁଇ ଥର ଲେଖା ହୋଇଛି। ତେଣୁ ସେଥିପାଇଁ ଆମେ ସାଧାରଣ ଭାବରେ ଟିକେ ମନରେ ଦ୍ୱନ୍ଦ୍ୱ ଉପୁଜୁଛି ଯେ କୋଉ ଦିନ ଆମେ ପାଳନ କରିବା। କିନ୍ତୁ ଯଦି ଦେଖିବା, ଆମେ 6 ତାରିଖ ଦିନ ଏଇ ଯୋଉ ବ୍ରତ ଆମେ ପାଳନ କରିବାର ଆବଶ୍ୟକତା ଅଛି, ଯେ କୁମାର ପୂର୍ଣ୍ଣମୀ, କାହିଁକି ନା 12ଟା 20 ପରେ ଆମର କଣ ନା ପୂର୍ଣ୍ଣମୀ ପ୍ରବେଶ କରିଯାଉଛି। ଯେତେବେଳେ 12ଟା 20 ପରେ ପୂର୍ଣ୍ଣମୀ ପ୍ରବେଶ କରୁଛି, ତ ସେଥିପାଇଁ ଆମ୍ଭେମାନେ ଯେହେତୁ କୁମାର ପୂର୍ଣ୍ଣମୀଟା ଆମେ ସାଧାରଣତଃ ଚନ୍ଦ୍ର ପୂଜା ହିଁ କରିଥାଉ। ତେଣୁ 6 ତାରିଖ ଦିନ 12ଟା 20 ପରେ ପୂର୍ଣ୍ଣମୀ ପ୍ରବେଶ କରୁଛି। 7 ତାରିଖ ଦିନ 9ଟା 15 ମିନିଟ୍ ପର୍ଯ୍ୟନ୍ତ ଏ ପୂର୍ଣ୍ଣମୀ ମାତ୍ର ରହୁଛି। କିନ୍ତୁ ଯେହେତୁ ଆମେ ଚନ୍ଦ୍ର ପୂଜା କରୁ କୁମାର ପୂର୍ଣ୍ଣମୀ ଦିନ, ତ ସେଥିପାଇଁ ଆମେ ସନ୍ଧ୍ୟା ସମୟରେ ଚନ୍ଦ୍ର ପୂଜା ଠିକ୍ ପୂର୍ଣ୍ଣମୀ ଦିନ ହିଁ କରିବା। ତେଣୁ ସଠିକ୍ ଭାବରେ ଦେଖିବାକୁ ଗଲେ 6 ତାରିଖ ଦିନ ସୋମବାର ଦିନ ଆମେ କୁମାର ପୂର୍ଣ୍ଣମୀ କରିବା ଆବଶ୍ୟକତା ଅଛି। କାହିଁକିନା ଯେହେତୁ ଏ ଚନ୍ଦ୍ର ପୂଜା 12ଟା 20 ପରେ ଆମେମାନେ ଚନ୍ଦ୍ର ପୂଜା କରିବା, ତେଣୁ 12ଟା 20 ପରେ ପୂର୍ଣ୍ଣମୀ ପ୍ରବେଶ କରୁଥିବା ହେତୁ ଯେ ଚନ୍ଦ୍ର ପୂଜା ସନ୍ଧ୍ୟା ସମୟରେ ଆମ୍ଭେମାନେ କରିପାରିବା। ତେଣୁ ନିଶ୍ଚିନ୍ତ ଭାବରେ ଏହାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି, ତାହା ସମସ୍ତ ମନରୁ ଦୂର ହେବା ଦରକାର। କାହିଁକିନା ଯେହେତୁ 6 ତାରିଖ ଦିନ 12ଟା 20 ପରେ ପୂର୍ଣ୍ଣମୀ ପ୍ରବେଶ କରୁଛି, ତ ସେଥିପାଇଁ ଆମେ ଜହ୍ନି ଓଷା ଆଉ ଚନ୍ଦ୍ର ପୂଜା, କୁମାର ପୂର୍ଣ୍ଣମୀ ଇଏ ସବୁ ଆମ୍ଭେମାନେ କରିପାରିବା 6 ତାରିଖ ଦିନ। କାହିଁକିନା 7 ତାରିଖ ଦିନ ଆମେ ଚନ୍ଦ୍ର ପୂଜା ଆଉ କରିପାରିବାନି, କାହିଁକିନା ପ୍ରତିପଦ ତିଥି ହେଇଯାଉଛି। 9ଟା 15 ପରେ 7 ତାରିଖ ଦିନ ପ୍ରତିପଦ ହିଁ ପଶିଯାଉଛି। ତେଣୁ ଯେହେତୁ ପ୍ରତିପଦ ଆସୁଛି, ତ ସେଥିପାଇଁ ଆମ୍ଭେମାନେ 6 ତାରିଖ ହିଁ ପୂଜା କରିବା ଠିକ ଅଛି। ହଁ, ନିଶ୍ଚିନ୍ତ ଭାବରେ 6 ତାରିଖ ଯେହେତୁ ଆମେ ପୂର୍ଣ୍ଣମୀ ଆମେ ପାଳନ କରୁଛେ, ଆମେ 6 ତାରିଖ ଦିନ ପାଳନ କରୁଛେ, ତ ସେଥିପାଇଁ ସକାଳୁ ମଧ୍ୟ ଆମେ ଆଞ୍ଜୁଳି ଟେକି ପାରିବା। କାହିଁକିନା କୁମାର ପୂର୍ଣ୍ଣମୀରେ ସାଧାରଣ ଭାବରେ କୁମାରୀ ମାନେ ସୁନ୍ଦର ବରପ୍ରାପ୍ତି ପାଇଁ, କୁମାରୀ ମାନେ କାର୍ତ୍ତିକଙ୍କ ଭଳି ବରପ୍ରାପ୍ତି ପାଇଁ ସେମାନେ ସୂର୍ଯ୍ୟଙ୍କର ପୂଜା କରନ୍ତି, ସୂର୍ଯ୍ୟଙ୍କ ଭଳି ତେଜବାନ ବରପ୍ରାପ୍ତି କରିବା ପାଇଁ। ତା ସହିତ ଚନ୍ଦ୍ର ପୂଜା କରନ୍ତି, ଚନ୍ଦ୍ରବଦନ ସ୍ୱାମୀ ପାଇବା ପାଇଁ। ତା ସହିତ ଗଜଲକ୍ଷ୍ମୀଙ୍କର ପୂଜା ମଧ୍ୟ ସେଇଦିନ ରହୁଛି। ପୁଣି ଦେଖିବାକୁ ଗଲେ ଆମେ କୁମାରୀ ମାନେ ମଧ୍ୟ ସେଦିନ କାର୍ତ୍ତିକେୟଙ୍କର ପୂଜା ମଧ୍ୟ କରନ୍ତି। ତେଣୁ ଏଇସବୁ ପୂଜା ଆମର ଯେହେତୁ କୁମାର ପୂର୍ଣ୍ଣିମା ଆମେ ସନ୍ଧ୍ୟାବେଳୁ ଚାନ୍ଦ ପୂଜା କରୁଛେ, ସକାଳୁ ମଧ୍ୟ ଆଞ୍ଜୁଳି ଟେକି ପାରିବା। ଆଉ ବିଶେଷ ଭାବରେ ଆମର ଯେକୌଣସି ସଂସ୍କୃତି ପରମ୍ପରା ଅତି ସୁନ୍ଦର ଭାବରେ ରହିଛନ୍ତି ଯେ ଆମେ କଷି ଜହ୍ନି, କଷି କାକୁଡ଼ି ଏସବୁ କ'ଣ କରୁନା, ସୂର୍ଯ୍ୟଙ୍କୁ ଅର୍ପଣ କରୁ, ନାରିକେଳ ଖଇ ଦେହରେ ଥୋଇ ଆଞ୍ଜୁଳି ଟେକୁ। ତ ଏହାର ଗୋଟେ ସୁନ୍ଦର କାରଣ ଅଛି ଯେ କି ଆମେ ମନ ଭିତରେ ଚିନ୍ତା କରୁ, ଏଭଳି କଷି ଜହ୍ନି, କଷି କାକୁଡ଼ି ସୂର୍ଯ୍ୟଙ୍କୁ ଅର୍ପଣ କରି ଆଉ ଅର୍ପଣ କରି ଆମେ କହୁ, ହେ ସୂର୍ଯ୍ୟ ଦେବତା, ମୋର ଯେଉଁ ବର କଷି ବର, ଅର୍ଥାତ୍ କମ ବୟସର ବରଟି ମିଳୁ। କଷି କାକୁଡ଼ି ଦେଇ ଆମେ କମ ବୟସର ବର ପ୍ରାପ୍ତି ପାଇଁ କହୁ। କାହିଁକି ନା କୌଣସି ନାରୀମାନଙ୍କୁ ଯେ ଅଧିକ ବୟସ ହୋଇଥିବା ସ୍ୱାମୀ ଜମା ବି ପସନ୍ଦ ହୋଇନଥାନ୍ତି। ତ ସେଥିପାଇଁ ଏଇ ପରମ୍ପରା ଦେଖନ୍ତୁ କେତେ ମହାନ। ତେଣୁ କୁମାର ପୂର୍ଣ୍ଣମୀ ଆମେ 6 ତାରିଖ ଦିନ ଆମେ ପାଳନ କରି ଆମେ ଆଞ୍ଜୁଳି ମଧ୍ୟ 6 ତାରିଖ ଦିନ ଟେକିପାରିବା, ଯେହେତୁ 12ଟା 20 ପରେ ପୂର୍ଣ୍ଣମୀ ପ୍ରବେଶ କରୁଛି। ଆଉ ବିଶେଷ ଭାବରେ ଚନ୍ଦ୍ର ପୂଜାର ମହତ୍ଵ ଅଛି। କିନ୍ତୁ ଯେତେବେଳେ ଆମ୍ଭେମାନେ କୌଣସି ଉଦୟ ତିଥିକୁ ଆମେ ଲକ୍ଷ୍ୟ କରୁ, 7 ତାରିଖ ଦିନ ଉଦୟ ତିଥି ପରେ ପୂର୍ଣ୍ଣମୀ ମଧ୍ୟ ରହିଛି। ତ ସେଥିପାଇଁ ଆମେ ପୂର୍ଣ୍ଣମୀ ତିଥି ଶ୍ରୀମନ୍ଦିରରେ ହେଉ ଆଉ ବା ଅନ୍ୟ ଜାଗାରେ, ଆମ ଉଦୟ ତିଥିକୁ ଲକ୍ଷ୍ୟ କରି ଯେଉଁଠି ପାଳନ କରେ, ସେଠି ପୂର୍ଣ୍ଣମୀ ପାଳନ କରାଯାଉଛି 7 ତାରିଖରେ। କିନ୍ତୁ ଯେହେତୁ ଚନ୍ଦ୍ର ପୂଜାର ବିଶେଷ ମାହାତ୍ମ୍ୟ ଅଛି, 7 ତାରିଖ ଦିନ ଚନ୍ଦ୍ର ରହୁନଥିବା, ମାନେ ପୂର୍ଣ୍ଣମୀ ରହୁନଥିବା ହେତୁ ତ ଆମ୍ଭେମାନେ ପ୍ରତିପଦରେ ଚନ୍ଦ୍ର କ୍ଷୟ ହୋଇଯାଇଥାଏ। ତ ସେଥିପାଇଁ କ୍ଷୟ ଚନ୍ଦ୍ର ପୂଜା କରାଯିବ ନାହିଁ। ତେଣୁ ପୂର୍ଣ୍ଣମୀ ଦିନ ହିଁ ପୂର୍ଣ୍ଣଚନ୍ଦ୍ର ପୂଜା କରାଯାଏ। ତେଣୁ 6 ତାରିଖ ଦିନ ପୂଜା କରିବା, 6 ତାରିଖ ଦିନ ହିଁ ଆଞ୍ଜୁଳି ଟେକିବା। ନିଶ୍ଚିତ ଭାବରେ ସକାଳର ପ୍ରାତଃମୁହୂର୍ତ୍ତ ସୂର୍ଯ୍ୟଙ୍କର ଯେହେତୁ ପ୍ରାକଟ୍ୟ ସମୟରେ ଆମେ ଆଞ୍ଜୁଳି ଟେକିବାର ବିଧିବିଧାନ ରହିଛି, ତ ସେଥିପାଇଁ ବହୁତ କୁମାରୀମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସେମାନେ ଆଞ୍ଜୁଳି ଟେକି ପାରିବେ, ସୂର୍ଯ୍ୟଙ୍କୁ ଅର୍ପଣ କରିପାରିବେ, ଯାହାର ବିଧି ଅଛି। ଗୋଟେ ଗୋଟେ ଜାଗାରେ ମଧ୍ୟ ଆଞ୍ଜୁଳି ଟେକା ନାହିଁ ବହୁତ ଜାଗାରେ। କିନ୍ତୁ ନୂତନ ବସ୍ତ୍ର ପିନ୍ଧିବାର ଯେଉଁ ବିଶେଷ ମହିମା ଅଛି, ସେମାନେ ନୂଆ ବସ୍ତ୍ର, କୁମାରୀମାନଙ୍କର ପୂଜା, ତା ସହିତ ଜହ୍ନି ଓଷା, ତା ସହିତ ମଧ୍ୟ କୁମାରୀମାନେ ବିଭିନ୍ନ ପ୍ରକାର ସନ୍ଧ୍ୟାରେ ସେମାନେ ରାତ୍ରିରେ ସେମାନେ ବୋହୂ ଚୋରିର ଖେଳ, ସେ ପରମ୍ପରା ବୁଡ଼ିଗଲାଣି। ମୁଁ ଆପଣଙ୍କୁ କହିବି, ନିଶ୍ଚିତ ପରମ୍ପରା ରହିବା ଦରକାର। ସମସ୍ତେ ସେଇଭଳି ଭାବରେ ଖେଳି କୁମାର ପୂର୍ଣ୍ଣିମାର ଆନନ୍ଦ ନିଅନ୍ତୁ।